ସ୍ଥାୟୀ ନିଯୁକ୍ତି ଦାବି ନେଇ ଦୀର୍ଘ 8 ମାସ ତଳେ ରାସ୍ତାକୁ ଓହ୍ଲାଇଥିଲେ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏବେ ବର୍ତ୍ତମାନ ସେମାନଙ୍କୁ ସେତେବେଳେ ସରକାର କହିଥିଲେ ଏସ୍ଓପି ଜାରି ହେବ, ଏସ୍ଓପି ଜରିଆରେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ହେଲେ 8 ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇନି। ତାପରେ ଯାହାଫଳରେ ସେମାନେ ଆପଣେଇଛନ୍ତି ଅଭିନୟ ଉପାୟ, ରାଜରାସ୍ତାରେ ହୋମ କରି ପ୍ରତିବାଦ କରିଛନ୍ତି। ତେବେ କ'ଣ ରହିଛି ସେମାନଙ୍କ ପ୍ରତିବାଦ ଆଉ କାହିଁକି ସେମାନେ ପ୍ରତିବାଦ କରୁଛନ୍ତି, ଆସନ୍ତୁ ସେମାନଙ୍କଠୁ ପଚାରି ବୁଝିବା। କ'ଣ ରହିଛି ଆପଣଙ୍କର ପ୍ରତିବାଦ? କେତେ ଦିନ ହେଲା ଆପଣ ପ୍ରତିବାଦ?
Shubhasundar Panda, Odisha Government High School NPS Teachers Association. ଦେଖନ୍ତୁ, ଗତ ଅକ୍ଟୋବର 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ହଟିଲା। କିନ୍ତୁ ଦୀର୍ଘ 7 ମାସ ବିତିଗଲାଣି, ଓଡ଼ିଶାର ପ୍ରାୟ 41ଟା ବିଭାଗର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନେ ନିୟମିତ ହୋଇସାରିଲାଣି। କିନ୍ତୁ ଦୁଃଖର ପରିତାପର ବିଷୟ, ଆମ ବିଭାଗ ନିଦା ବିଷ୍ଣୁ ସାଜିଛି। ଗତ ମାସେ ତଳେ ଆମେ ଏକ ସାମୂହିକ ଗଣଧାରଣା କରିଥିଲୁ। ଏଠି ପ୍ରାୟ 10,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ଏକତ୍ରିତ ହୋଇଥିଲେ। ସରକାର କେବଳ ଆମକୁ ସେଠି ଲଲିପପ୍ ଦେଲା ଭଳିଆ ଗୋଟେ ଅର୍ଡ଼ର ବାହାର କରିଦେଲେ, ଯାହାକୁ କମ୍ୟୁନିକେଟ୍ କଲେ ନାହିଁ। 15-20 ଦିନ ପରେ ତାକୁ କମ୍ୟୁନିକେଟ୍ କରାଗଲା, କିନ୍ତୁ ତା ତଳେ ଅର୍ଡ଼ର ତଳେ କ'ଣ ଲେଖି ଦିଆଗଲା, ଏସ୍ଓପିକୁ ଫଲୋ କରାଯିବ। ଯେପର୍ଯ୍ୟନ୍ତ ଏସ୍ଓପି ନ ବାହାରିଛି, ସେ ପର୍ଯ୍ୟନ୍ତ ଆମ ଜିଲ୍ଲାରେ ଯେଉଁ ରେଗୁଲାର ହେବ, ଟିଚରମାନେ ଯେଉଁ ରେଗୁଲାର ହେବେ, ଜିଲ୍ଲା ଶିକ୍ଷା ଅଧିକାରୀମାନେ କହୁଛନ୍ତି ଏସ୍ଓପିକୁ ଫଲୋ କରାଯାଇ ରେଗୁଲାର କରାଯିବ। ଏସ୍ଓପି ନ ବାହାରିଲେ ଏ ରେଗୁଲାର କାର୍ଯ୍ୟକୁ ଆଗକୁ ନିଆଯାଇ ପାରିବ ନାହିଁ। ତେଣୁକରି ଆମେ ନିବେଦନ କରୁଛୁ ସରକାରଙ୍କୁ, ତୁରନ୍ତ ଏସ୍ଓପି ବାହାର କରନ୍ତୁ। ଏ 18,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପେଟରେ ଯେଉଁ ଭୋକ ଅଛି, ଯେଉଁ ଦୁଃଖ ଅଛି, ତାକୁ ଦୂର କରନ୍ତୁ। ନହେଲେ ଆମେ ଏମିତି ରାଜରାସ୍ତାରେ ଆଜ୍ଞା ବସିବୁ। ଆଜି ସଙ୍କଟମୋଚନ ହନୁମାନଙ୍କର ଶରଣରେ ବସିଛୁ, କାହିଁକିନା ସଙ୍କଟମୋଚନ ଆମେ ଆମର ଭକ୍ତି ତାଙ୍କ ପ୍ରତି ରହିଛି ଏବଂ ଆମେ ଚାହୁଁଛୁ ସରକାରଙ୍କର ବୁଦ୍ଧି ହଉ, ସରକାରଙ୍କ ନିଦ ଭାଙ୍ଗୁ ଏବଂ ଏଇ 18,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତୁରନ୍ତ ରେଗୁଲାର କରନ୍ତୁ।
ଆମ ସହିତ ଆଉ ଜଣେ ଅଛନ୍ତି, ଶିକ୍ଷକ ଅଛନ୍ତି। ତ ସେମାନେ କେତେ ଦିନ ହେଲା ଧାରଣାରେ ବସିଲେଣି ଏଠି? କେତେ ଦିନ ହେଲା ଧାରଣାରେ ବସିଲେଣି?
ଧାରଣା କଣ୍ଟିନ୍ୟୁଅସଲି ଚାଲିଛି। ମଝିରେ ସରକାର ପ୍ରତିଶ୍ରୁତି ଦେଉଛନ୍ତି, ବିଭିନ୍ନ ଅଥରିଟି ମାନେ ପ୍ରତିଶ୍ରୁତି ଦେଉଛନ୍ତି। ଇଏ କ'ଣ ହେଇଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ହସିବେ ବି, ଯେ ଗଣଶିକ୍ଷା ବିଭାଗ ଗୋଟିଏ ଆଦେଶ ବାହାର କରିବାକୁ ଗୋଟିଏ ଟେବୁଲରୁ ଆଉ ଗୋଟିଏ ଟେବୁଲକୁ ଗୋଟିଏ ଆଦେଶ ବାହାର କରିବା ପାଇଁ 7 ମାସ ଲାଗିଲା, ଅନ୍ୟ କୁଆଡ଼େ ଯାଇନି। 7 ମାସ ପରେ ଗୋଟେ ଏସ୍ଓପି ବାହାରିବ, ସେଇଟା ବାହାରିବାକୁ ଦେଢ଼ ମାସ ଲାଗିଲାଣି। ଏଇଭଳି ଗୋଟିଏ ପରିସ୍ଥିତିରେ ହଜାର ହଜାର ଶିକ୍ଷକ ଯେଉଁମାନେ ଖୁବ୍ କମ୍ ଦରମାରେ ଶିକ୍ଷାଦାନ କରୁଛନ୍ତି, ଓଡ଼ିଶା ରାଜ୍ୟ ସରକାର ଚୁକ୍ତିଭିତ୍ତିକ ବା ଠିକା ବ୍ୟବସ୍ଥା ପ୍ରତ୍ୟାହାର କଲା ପରେ ଗଣଶିକ୍ଷା ବିଭାଗ ତା ନିଜର ସ୍କୁଲର ଶିକ୍ଷକମାନଙ୍କ ପ୍ରତି ଟାଳଟୁଳ ନୀତି, ହେୟଜ୍ଞାନ ନୀତି ଏବଂ ଗୋଟେ ଅସୂୟା ନୀତି କିଛି ଅଧିକାରୀମାନେ ଧରି 5Tର ବ୍ୟବସ୍ଥାକୁ ଉପହାସ କରିଛନ୍ତି। ଏବଂ ସବୁଠାରୁ ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ମଧ୍ୟ ଫୁ କରି ଉଡ଼େଇ ଦେଉଛନ୍ତି। ତେଣୁ ଏ ନିଷ୍ପତ୍ତି ନିଆଯାଇଛି, ଯଦି ଦିନେ ଦୁଇ ଦିନ ଭିତରେ ଏ ଆଦେଶ ନ ବାହାରେ, ତାହେଲେ ଏଠି ଯେଉଁ ମହାଯଜ୍ଞ ହେଉଛି, ସେ ମହାଯଜ୍ଞରେ ଶିକ୍ଷା ଶିକ୍ଷକ ବ୍ୟାୟାମ ସ୍ୱାହା, ଶିକ୍ଷା ଶିକ୍ଷକ ବ୍ୟାୟାମ ସ୍ୱାହା, ଏଇ କଥା ହେବ।
ଅଛନ୍ତି ଯିଏକି ଏଠି ଧାରଣାରେ ବସିଛନ୍ତି, ସେମାନଙ୍କର ଧାରଣା ହେଇଛି, ତ କ'ଣ କହିବେ?
ଆଜ୍ଞା ମ୍ୟାଡ଼ାମ୍, ଧାରଣା ଆଜିର ନୁହେଁ, ଧାରଣା ଗତ 8 ମାସ ହେଲାଣି ମଝିରେ ମଝିରେ ଆମର ଏମିତି ଚାଲିଛି। ଆଉ ଏଇଥର ଯେଉଁ ଧାରଣା 5 ଦିନ ହେଲାଣି ଚାଲିଛି, ଆଜିକୁ ମିଶାଇକି 5 ଦିନ ହେଲାଣି। ଯେମିତିକି ସାର୍ ମାନେ କହିଲେ, ଆପଣ ଜାଣିଛନ୍ତି, ରେଗୁଲାର ଅର୍ଡ଼ରଟି ବାହାରିବା ପାଇଁ 8 ମାସ ଲାଗିଗଲା। ଆଉ ରେଗୁଲାର ଅର୍ଡ଼ର ଯେତେବେଳେ ବାହାରିଗଲା, ସେଥିରେ ସଫା ସଫା ମେନସନ୍ ହେଇଛି ଯେ ତମର ଏସ୍ଓପିକୁ ଫଲୋ କରାଯିବ। ଆଉ ଯେଉଁ ଏସ୍ଓପିକୁ ଫଲୋ କରାଯିବ, ସେଇ ଏସ୍ଓପିଟି ଗଣଶିକ୍ଷା ବିଭାଗକୁ ଏପର୍ଯ୍ୟନ୍ତ ଆସିନି କି ଗଣଶିକ୍ଷା ବିଭାଗ ରିଲିଜ୍ କରୁନାହିଁ। ଯେ ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗକୁ ଏସ୍ଓପି ନ ଆସିଛି, ଡିଓମାନଙ୍କ ହାତକୁ ଏସ୍ଓପି ନ ଆସିଛି, ସେଇ ପର୍ଯ୍ୟନ୍ତ ଆମେମାନେ ରେଗୁଲାଇଜ୍ ହେଇପାରିବୁ ନାହିଁ। ତେଣୁକରି ବାରମ୍ବାର ବାରମ୍ବାର ଏଠି ଆସିକି ଏତେ ଖରାରେ ବସିବାକୁ ଆମକୁ ଭଲ ଲାଗୁନି, କିନ୍ତୁ ଆମର ଉପାୟ ଆଉ କିଛି ନାହିଁ। ବାଧ୍ୟ ହେଇକି ଆମେ ଏଇ ଖରାରେ ଆସିକି ଏଠି 5 ଦିନ ହେଲାଣି ବସିଛୁ। ଆ ପୂର୍ବରୁ ବି ଷ୍ଟ୍ରାଇକ୍ ହେଇଥିଲା, ସେମିତି 5-7 ଦିନ ବସିଥିଲୁ, ତାପର କେତେ ଦିନ ପରେ ରେଗୁଲାର ଅର୍ଡ଼ର ବାହାରିଥିଲା। ଏଥରକ ସେମିତି ବସିଛୁ। ଆଜି ମଧ୍ୟ ଏଇଠି ଯଜ୍ଞ ହେଉଛି, ଆପଣ ଦେଖୁଛନ୍ତି, ସଙ୍କଟମୋଚନ ହନୁମାନଙ୍କର ଯଜ୍ଞ ଆମେ କରୁଛୁ। ଆମର ଆଶା ଯେ ସିଏ ଆମର ସଙ୍କଟକୁ ଦୂର କରିବେ, ଏତିକି ତାଙ୍କ ନିକଟରେ ପ୍ରାର୍ଥନା। ଆଉ ସରକାରଙ୍କ ନିକଟରେ ଅନୁରୋଧ ଯେ ସିଏ ଆମକୁ ଜଲ୍ଦି ଏସ୍ଓପିଟି ପ୍ରଦାନ କରି ରେଗୁଲାରାଇଜ୍ କରାନ୍ତୁ, ନହେଲେ ଏଇ ଆନ୍ଦୋଳନ ଏମିତି ହିଁ ଚାଲିବ।
ହନୁମାନଙ୍କର ଯଜ୍ଞ କରିକିରି ଏ ପ୍ରନ୍ଥା କାହିଁକି ଆପଣେଇଲେ?
ଆଜ୍ଞା,
ହନୁମାନଙ୍କ ଯଜ୍ଞ କରିକିରି ଆନ୍ଦୋଳନ କରିବା ଏ ପନ୍ଥା କାହିଁକି ଆପଣେଇଲେ?
ନାଇଁ, ଏଇଟା ଏଥିପାଇଁ ଯେ ହନୁମାନଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଏ, ତ ସେଇ ବେସିସ୍ରେ ଆମେ ସିଏ ଆମର ସଙ୍କଟ ହରିବେ ବା ଦୁଃଖ। ଆମର ଯେହେତୁ ହିନ୍ଦୁ ଆମେ ମାନେ, ଆମର ଆସ୍ଥା ଭଗବାନଙ୍କ ପ୍ରତି କି ଭଗବାନ ହେଉଛନ୍ତି ଆମର ବିଶ୍ୱାସ। ତେଣୁକରି ଆଜି ଏଠି ହନୁମାନ ଯଜ୍ଞ ହେଉଛି ଯେ ସଙ୍କଟ ମୋଚନ, ଆମ ସଙ୍କଟ ଦୂର କରିବେ ବୋଲି।
ଗୋଟେ ପଟେ ଝାଞ୍ଜି ଖରା ଆଉ କେତେବେଳେ କାଳ ବୈଶାଖୀର ବର୍ଷା, ସବୁ ସହିକିରି ଦୀର୍ଘ 5 ଦିନ ହେବ ରାସ୍ତାରେ ରହି ବସିଛନ୍ତି ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନେ। କେବେ ହେବ ସେମାନଙ୍କ ରେଗୁଲାର, ତାକୁ ହିଁ ସେମାନେ ଇଏ ଅପେକ୍ଷା କରିଛନ୍ତି ଆଉ ବିଭିନ୍ନ ଉପାୟ ପନ୍ଥା ଆପଣେଇକିରି ଆନ୍ଦୋଳନ ବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ବୈଶାଳୀଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍।